ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ସାହସୀ, କର୍ମଠ ଏବଂ ନେତୃତ୍ୱ ନେବାରେ ମାହିର ହୋଇଥାନ୍ତି। ଭାଗ୍ୟଶାଳୀ ବର୍ଷ ବିଷୟରେ କହିବାକୁ ଗଲେ, ଜୀବନର କିଛି ନିର୍ଦ୍ଦିଷ୍ଟ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ମେଷ ରାଶି ପାଇଁ ଶୁଭ ବର୍ଷ। ଜୀବନର କେଉଁ ବୟସରେ ଆପଣଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ଅଧିକ ଥାଏ, ତାହାର ଏକ ତାଲିକା ନିମ୍ନରେ ଦିଆଗଲା। ମୁଖ୍ୟ ଶୁଭ ବର୍ଷ: 16, 22, 28, 32 ଏବଂ 36 ବର୍ଷ। ଭାଗ୍ୟୋଦୟ ସମୟ: ସାଧାରଣତଃ 28 ବର୍ଷ ବୟସ ପରେ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ସଫଳତା ମିଳିବା ଆରମ୍ଭ ହୁଏ। ବୃତ୍ତିଗତ ସଫଳତା: 32ରୁ 36 ବର୍ଷ ବୟସ ମଧ୍ୟରେ ଆପଣ କ୍ୟାରିୟର ବା ବ୍ୟବସାୟରେ ଶୀର୍ଷ ସ୍ଥାନରେ ପହଞ୍ଚିବାର ସୁଯୋଗ ପାଇଥାନ୍ତି। ଅନ୍ୟାନ୍ୟ ଶୁଭକାରକ: ଭାଗ୍ୟକୁ ଅଧିକ ବଳବାନ କରିବା ପାଇଁ ଆପଣ ଏହି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଇପାରିବେ। ବିଷୟ ଶୁଭ ସୂଚକ। ଶୁଭବାର: ମଙ୍ଗଳବାର, ରବିବାର ଏବଂ ଗୁରୁବାର। ଶୁଭ ରଙ୍ଗ: ନାଲି, କେଶରୀ ଏବଂ ହଳଦିଆ। ଶୁଭ ଅଙ୍କ: 1, 8 ଏବଂ 9। ସୂଚନା: ଗ୍ରହମାନଙ୍କର ଗୋଚର ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀର ଦଶା ଅନୁସାରେ ଏହି ସମୟରେ କିଛି ପରିବର୍ତ୍ତନ ହୋଇପାରେ। ସକାରାତ୍ମକ ଚିନ୍ତାଧାରା ଏବଂ ପରିଶ୍ରମ ଦ୍ୱାରା ଆପଣ ଯେକୌଣସି ବର୍ଷକୁ ନିଜ ପାଇଁ ଶୁଭ କରିପାରିବେ। ମେଷ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ସାହସୀ, କର୍ମଠ ଏବଂ ନେତୃତ୍ୱ ନେବାରେ ସିଦ୍ଧହସ୍ତ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ହୋଇଥିବାରୁ ଆପଣଙ୍କ ମଧ୍ୟରେ ଅକୁଣ୍ଠ ଶକ୍ତି ଏବଂ କିଛି ନୂଆ କରିବାର ଜିଦ୍ ଥାଏ। ମେଷ ରାଶି ପାଇଁ କେଉଁ ସବୁ ବୃତ୍ତି ବା ପେସା ଅଧିକ ଅନୁକୂଳ? ପ୍ରଶାସନିକ ଓ ନେତୃତ୍ୱ: ସେନା, ଆର୍ମି, ପୋଲିସ ଏବଂ ପ୍ରଶାସନିକ ସେବା, ଆଇଏଏସ୍, ଓଏଏସ୍ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ସଫଳ ହୁଅନ୍ତି। ବୈଷୟିକ ଓ ଯାନ୍ତ୍ରିକ: ଇଞ୍ଜିନିୟରିଂ, ଯନ୍ତ୍ରପାତି ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ନିର୍ମାଣ କାର୍ଯ୍ୟରେ ଆପଣଙ୍କ ଦକ୍ଷତା ଭଲ ରହିଥାଏ। ଚିକିତ୍ସା କ୍ଷେତ୍ର: ଶଲ୍ୟ ଚିକିତ୍ସା, ସର୍ଜରୀ କିମ୍ବା ଜରୁରୀକାଳୀନ ସେବା, ଏମର୍ଜେନ୍ସି ସର୍ଭିସେସ୍ କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତି ଭଲ ପ୍ରଦର୍ଶନ କରନ୍ତି। କ୍ରୀଡ଼ା ଓ ସାହସିକ କାର୍ଯ୍ୟ: ଶାରୀରିକ ପରିଶ୍ରମ ଓ ପ୍ରତିଯୋଗିତାମୂଳକ କାର୍ଯ୍ୟ ଯଥା ଖେଳକୁଦ କିମ୍ବା ଜିମ୍ ଟ୍ରେନର ଭାବେ ଆପଣ ନିଜର ପରିଚୟ ସୃଷ୍ଟି କରିପାରିବେ। ବ୍ୟବସାୟ: ନିଜସ୍ୱ ଉଦ୍ୟୋଗ ବା ଷ୍ଟାର୍ଟଅପ୍ ଆରମ୍ଭ କରିବା ଆପଣଙ୍କ ପାଇଁ ଶୁଭ, କାରଣ ଆପଣ ଅନ୍ୟର ଅଧୀନରେ ରହିବା ଅପେକ୍ଷା ନିଜେ ନିଷ୍ପତ୍ତି ନେବାକୁ ପସନ୍ଦ କରନ୍ତି। ଧ୍ୟାନ ରଖନ୍ତୁ, ଆପଣ ଶୀଘ୍ର ରାଗିଯିବା ବା ଧୈର୍ଯ୍ୟହରା ହେବା ସ୍ୱଭାବ ଯୋଗୁଁ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରି ଧୈର୍ଯ୍ୟର ସହ କାର୍ଯ୍ୟ କରିବେ, ତେବେ ଉନ୍ନତିର ଶିଖରରେ ପହଞ୍ଚି ପାରିବେ। 2026 ମସିହା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ମିଶ୍ରିତ ଫଳାଫଳ ନେଇ ଆସିବ। ଆପଣଙ୍କର ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପୂର୍ବାନୁମାନ ନିମ୍ନରେ ଦିଆଗଲା। 1। ଆର୍ଥିକ ସ୍ଥିତି, ଫାଇନାନ୍ସ। ବର୍ଷର ପ୍ରଥମାର୍ଦ୍ଧରେ ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ଧନ ଆଗମନର ନୂଆ ନୂଆ ପଥ ଉନ୍ମୁକ୍ତ ହୋଇପାରେ। ଲାଭ: ବ୍ୟବସାୟରେ କିଛି ପୁରୁଣା ବକେୟା ଟଙ୍କା ଫେରସ୍ତ ପାଇପାରନ୍ତି। ଜମିବାଡ଼ି କିମ୍ବା ପୈତୃକ ସମ୍ପତ୍ତିରୁ ଫାଇଦା ମିଳିବାର ସମ୍ଭାବନା ଅଛି। ସତର୍କତା: ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବିଶେଷ କରି ଅଗଷ୍ଟ ପରେ କୌଣସି ବଡ଼ ଧରଣର ବିନିଯୋଗ, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଭଲ। 2। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷଟି ମଧ୍ୟମ ଧରଣର ରହିବ। କାମର ଚାପ ଯୋଗୁଁ କିଛିଟା ମାନସିକ ଅଶାନ୍ତି ଦେଖାଦେଇପାରେ। ମୁଖ୍ୟ ସମସ୍ୟା: ପେଟ ଜନିତ ସମସ୍ୟା କିମ୍ବା ରକ୍ତଚାପ, ବ୍ଲଡ ପ୍ରେସର ବଢ଼ିବାର ଆଶଙ୍କା ରହିଛି। ପରାମର୍ଶ: ସୁଷମ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଯୋଗ ଓ ପ୍ରାଣାୟାମ ଆପଣଙ୍କୁ ଶାରୀରିକ ଓ ମାନସିକ ସୁସ୍ଥତା ପ୍ରଦାନ କରିବ। ମେଷ ରାଶି ପାଇଁ ବିଶେଷ ପ୍ରତିକାର: ଭାଗ୍ୟକୁ ଅଧିକ ସୁଦୃଢ଼ କରିବା ପାଇଁ ଆପଣ ଏହି ଉପାୟ କରିପାରନ୍ତି। 1। ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। 2। ସମ୍ଭବ ହେଲେ ମଙ୍ଗଳବାର ଦିନ ରକ୍ତଚନ୍ଦନର ତିଳକ ଲଗାନ୍ତୁ। 3। ଗରିବ ବା ଅସହାୟ ବ୍ୟକ୍ତିଙ୍କୁ କିଛି ନାଲି ରଙ୍ଗର ଜିନିଷ ଦାନ କରନ୍ତୁ।